ଜୟ ଜଗନ୍ନାଥ। ନମସ୍କାର। ସନ୍ଧ୍ୟା ଖବରରେ ଓମ୍ ନ୍ୟୁଜ୍ ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭକାମନା। ଆସନ୍ତୁ ଦେଖିବା ଆଜି ସନ୍ଧ୍ୟା ଖବରରେ ପାଣିପାଗର ଖବର କ'ଣ ରହିଛି, ଓଡ଼ିଶା ଉପରେ କ'ଣ ରହିଛି ପାଣିପାଗର ଖବର। ଆଜି 30 ତାରିଖ ଗୁରୁବାର, କ'ଣ ରହିଛି ସନ୍ଧ୍ୟାରେ ପାଣିପାଗର ଖବର, ଆସନ୍ତୁ ଖବର ପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଓଡ଼ିଶାରେ କଲବଲ କରୁଛି ଗ୍ରୀଷ୍ମ ପ୍ରଭାବ। ଏହି ଗ୍ରୀଷ୍ମ ପ୍ରଭାବରେ ବର୍ତ୍ତମାନ ଓଡ଼ିଶାରେ ଜାରି ରହିଛି 40ରୁ 45 ଡିଗ୍ରୀ ସେଲସିୟସରେ ସାରା ଓଡ଼ିଶା ଗରମରେ ସିଝୁଛି ଏବଂ ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଆଶ୍ୱସ୍ତି ଖବର ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଓଡ଼ିଶାରେ ପାଖାପାଖି 1ରୁ 3 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀକୁ ବର୍ଷାକୁ ନେଇ ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଓଡ଼ିଶାରେ ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ବ୍ରହ୍ମପୁର, ନବରଙ୍ଗପୁର, କେଉଁଝରରେ ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ଜାରି କଲା ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଆମେ କିଛି ଲାଇଭ୍ ଭିଜୁଆଲ ଭିତରେ ଆମେ ଆପଣମାନଙ୍କୁ ଦେଖାଉଛୁ କିପରି ଭାବରେ ରହିଛି ଓଡ଼ିଶାର ସ୍ଥିତି। ଆମେ ଆଜି ଦିନ ତମାମ ସକାଳୁ ଖବରରେ ପୁଣି ଆମେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖିଥିଲୁ ଆକାଶ ଆଜି ମେଘାଚ୍ଛନ୍ନ ସହିତ ଝିପିଝିପି ବର୍ଷାର ଓଡ଼ିଶା ବର୍ତ୍ତମାନ ରହିଥିଲା। ତାକୁ ନେଇ ଆକଳନ ମଧ୍ୟ କରୁଛି ପାଖାପାଖି 3 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ବର୍ତ୍ତମାନ ଯାହା ସ୍ଥିତି ରହିଛି ଆମେ ଆପଣମାନଙ୍କୁ ଦେଖାଉଛୁ, ଯେଉଁଭଳି ଭାବରେ କାଳବୈଶାଖୀକୁ ବର୍ଷାକୁ ନେଇ ପବନର ବେଗ ମଧ୍ୟ ଅଧିକ ରହିବ, ତାହା ମଧ୍ୟ ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। ପାଖାପାଖି 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ଆଜି ସନ୍ଧ୍ୟାବେଳେ ଯେଉଁଭଳି ଭାବରେ ଓଡ଼ିଶାରେ ଦେଖାଯାଇଥିଲା, ପାଖାପାଖି ସବୁ ଜିଲ୍ଲାରେ 30ରୁ 40 କିଲୋମିଟର ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ଏହି ସମ୍ଭାବନାକୁ ନେଇ ଓଡ଼ିଶାରେ ଆମେ ସ୍ଥିତି ବର୍ତ୍ତମାନ ବେହାଲ ପରିସ୍ଥିତି ରହିଛି ଏବଂ ଅନ୍ୟ ଜିଲ୍ଲାରେ ପୁରୀ ଏବଂ ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱରରେ ମଧ୍ୟ ଆଜି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ରାତିରେ ଯେଉଁଭଳି ଦେଖାଯାଇଥିଲା 29 ତାରିଖ ସନ୍ଧ୍ୟାରେ ପ୍ରବଳ କାଳବୈଶାଖୀ ବର୍ଷାରେ ଅଧିକ କ୍ଷୟକ୍ଷତି ହୋଇଥିଲା ଓଡ଼ିଶାରେ ଏବଂ ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ଯେଉଁଭଳି ଦେଖାଯାଇଥିଲା ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଥିଲା ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ତାର ଆକଳନ କରିଛି ଓଡ଼ିଶାରେ ପାଖାପାଖି 2ରୁ 3ରୁ 4 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ କାଳବୈଶାଖୀ ବର୍ଷାର ପ୍ରଭାବ ରହିବ। କାରଣ ଆମେ ଦେଖିଥିଲେ ପୂର୍ବରୁ ମେ ଆଉ ଜୁନରେ କାଳବୈଶାଖୀ ବର୍ଷା ମଧ୍ୟ ହେବାର ମଧ୍ୟ ଆକଳନ କରାଯାଇଛି। କିନ୍ତୁ ଆମେ ଗୋଟିଏ କଥା କହିପାରିବା, ଯେଉଁଭଳି ଆଜି ଗ୍ରୀଷ୍ମ ପ୍ରଭାବ ଓଡ଼ିଶା ଉପରେ ଜାରି ହେଉଥିବା ବେଳେ ପୁଣି ଆସିଛି ମୌସୁମୀ ବର୍ଷାର ଚିନ୍ତା। ଓଡ଼ିଶା ଉପରେ ମୌସୁମୀ ଆଲିଅର ଆସିବ ବୋଲି ବା ସହଳ ଆସିବ ବୋଲି ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ କୁହାଯାଇଛି ଏବଂ ସବୁଠି ବର୍ତ୍ତମାନ ଦେଖିବାକୁ ମିଳୁଛି ଲହରୀ ଏବଂ ତାହା ଗ୍ରୀଷ୍ମ ପ୍ରଭାବରେ ଲହରୀ ମଧ୍ୟ ଦେଖିବାକୁ ମିଳୁଛି। ଖରା ଯେତେ ଜୋର ହେଉଛି, କାଳବୈଶାଖୀ ପ୍ରଭାବ ସେତେ ଜୋର ମଧ୍ୟ ହେଉଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଓଡ଼ିଶା ଉପରେ ଜାରି ରହିଥିଲା। ଅନେକ ଜିଲ୍ଲାରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଥିଲୁ, ଆମେ ଦେଖାଉଛୁ, ଦେଖନ୍ତୁ କିପରି ଭାବରେ ଝିପିଝିପି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଓଡ଼ିଶା ଉପରେ ଜାରି ରହିଛି। ତାକୁ ନେଇ ଆକଳନ ମଧ୍ୟ କରୁଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ କହିବା ଅନୁଯାୟୀ ଓଡ଼ିଶାରେ ଅନେକ ଜିଲ୍ଲାରେ ରହିଛି ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ନବରଙ୍ଗପୁର ଏହି ସ୍ଥାନମାନଙ୍କରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଆମେ ଦେଖିବା ବର୍ତ୍ତମାନ ଯେଉଁଭଳି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର, ଫୁଲବାଣୀ ଏବଂ ଢେଙ୍କାନାଳରେ ବର୍ତ୍ତମାନ ଯେଉଁଭଳି ଗ୍ରୀଷ୍ମ ପ୍ରଭାବରେ ପାଖାପାଖି 40ରୁ 42 ଡିଗ୍ରୀ ସେଲସିୟସ୍ ଥିଲାବେଳେ ବର୍ତ୍ତମାନ ସାରା ଓଡ଼ିଶାରେ ବର୍ତ୍ତମାନ ହଲଚଲ ରହି ଦେଖାଦେଇଛି। କିନ୍ତୁ ଏଇ ଗରମ ଏବଂ ଗୁଳୁଗୁଳୁ ଏବଂ ଝାଞ୍ଜି ପବନର ପ୍ରଭାବରେ ଓଡ଼ିଶା ବର୍ତ୍ତମାନ ବେହାଲ ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ସବୁଠି ବର୍ତ୍ତମାନ ରୋଡ଼ରେ ବର୍ତ୍ତମାନ ଖାଁ ଖାଁ ଲାଗୁଛି ଏବଂ ଯାତାୟାତ ମଧ୍ୟ ଜନଶୂନ୍ୟ ହୋଇପଡ଼ିଛି। କିନ୍ତୁ ଏଭଳି ଏକ ପରିସ୍ଥିତିରେ ଓଡ଼ିଶା ରହିଛି, ତାକୁ ନେଇ ବର୍ତ୍ତମାନ ଆକଳନ ମଧ୍ୟ କରୁଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ କିଛି ସ୍ପଷ୍ଟ ଚିତ୍ର ଆମେ ଦେଖାଉଛୁ। ଆଜି ସନ୍ଧ୍ୟାବେଳେ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଲାଇଭ୍ ଭିଜୁଆଲ ମାଧ୍ୟମରେ ଆମେ ଜଣାଉଛୁ, ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ଭାବରେ ଓଡ଼ିଶାର ସ୍ଥିତି ରହିଛି।
ତାକୁ ନେଇ ବର୍ତ୍ତମାନ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ପାଖାପାଖି 3ରୁ 4 ତାରିଖ, 4ରୁ 2 ଏବଂ 3, 4 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ପାଗର ପରିବର୍ତ୍ତନ ଘଟିବ ଏବଂ ଏହି ପାଗକୁ ନେଇକି ପୁଣି ଏକ ଖରା ଅନୁଭୂତ ହେବ। କିନ୍ତୁ 6, 8ରୁ 7 ମଧ୍ୟରେ ପୁଣି ଏକ କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି। କିନ୍ତୁ ଆମେ ଆପଣମାନଙ୍କୁ କହି ରଖୁଛୁ, ଭଗବାନଙ୍କର ଚନ୍ଦନ ଯାତ୍ରା ମଧ୍ୟ କାଲି ଆରମ୍ଭ ହେବ ଏବଂ ସେଠୁ ମଧ୍ୟରୁ ଚନ୍ଦନ ଯାତ୍ରାରେ ପ୍ରବଳ ବର୍ଷାକୁ ନେଇ ମଧ୍ୟ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ତା ଆକଳନ କରିଛି, ଓଡ଼ିଶାରେ ଅନେକ ଜିଲ୍ଲାରେ ବର୍ଷାର ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ବିଭାଗ ତାକୁ ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମରେ ଆମେ ସ୍ପଷ୍ଟ ଦୃଶ୍ୟ ଦେଖାଉଛୁ, ଯେଉଁଭଳି ଭାବରେ ବର୍ଷା ମଧ୍ୟ ଯେଉଁଭଳି 29 ତାରିଖର ସନ୍ଧ୍ୟାରେ କିଛି ଦୃଶ୍ୟ ଆମେ ଦେଖାଉଛୁ ଆପଣମାନଙ୍କୁ ଲାଇଭ୍ ଭିଜୁଆଲ। ସେଠି ଦେଖନ୍ତୁ କିଭଳି ମୂଷଳ ଧାରାରେ ବର୍ଷା ମଧ୍ୟ, ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ତାଣ୍ଡବ ଲୀଳା ମଧ୍ୟ ଓଡ଼ିଶା ଉପରେ ଦେଖିବାକୁ ମିଳିଥିଲା। କିନ୍ତୁ ୟାରି ପରିପ୍ରେକ୍ଷୀରେ କିପରି ଆଶ୍ୱସ୍ତ ଖବର ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଓଡ଼ିଶାରେ ଅନେକ ଜିଲ୍ଲାରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ନେଇ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି ଏବଂ ସମସ୍ତଙ୍କୁ ସଚେତନ ରହିବା ପାଇଁ ମଧ୍ୟ ପାଣିପାଗ ବିଭାଗ ତରଫରୁ ମଧ୍ୟ ସତର୍କ ସୂଚନାନାମା ଜାରି କରାଯାଇଛି। କିନ୍ତୁ ଅନେକ ଜିଲ୍ଲା ରହିଛି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ସବୁ ଜିଲ୍ଲାକୁ ପାଖାପାଖି 28ରୁ 29 ଜିଲ୍ଲାରେ ପାଖାପାଖି ବର୍ଷା ହେବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ସେଥିମଧ୍ୟରୁ ଯେଉଁଭଳି ଗୋଟିଏ ଜିଲ୍ଲାକୁ ଛାଡ଼ିଦେଲେ ଆଉ ସବୁ ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ କିପରି ଦେଖନ୍ତୁ, ଆଜବେଷ୍ଟରେ ଆଜି ଯେଉଁ ସନ୍ଧ୍ୟା ଖବରରେ ରହିଛି, ତାହା ମଧ୍ୟ ଆଜି 30 ତାରିଖ ଗୁରୁବାର ରହିଛି, ତାହାର ପ୍ରବଳ ମାତ୍ରାରେ ବର୍ଷା ଏବଂ ରହିବ। ଆଜବେଷ୍ଟ ଉପରେ କିପରି ପାଣିର ତାଣ୍ଡବ ଲୀଳା ବର୍ତ୍ତମାନ ଓଡ଼ିଶା ଉପରେ ଦେଖିବାକୁ ମିଳୁଛି। କିନ୍ତୁ ଯାହା ସ୍ପଷ୍ଟ କରିଛି ପାଣିପାଗ ବିଭାଗ, ତାହା ମଧ୍ୟ ଆକଳନ କରୁଛି, ଠିକ୍ ସନ୍ଧ୍ୟା ବେଳକୁ କାଳବୈଶାଖୀର ପ୍ରଭାବ ମଧ୍ୟ ରହିବ। ଆଜି ପାଖାପାଖି ଯେଉଁଭଳି ସନ୍ଧ୍ୟାରେ 7ରୁ 8ଟା ଭିତରେ କାଳବୈଶାଖୀ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନାକୁ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ନେଇ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଅନେକ ଜିଲ୍ଲାରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା। କିଛି ସ୍ପଷ୍ଟ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ ଏବଂ ସମସ୍ତଙ୍କୁ ସତର୍କ ସୂଚନାନାମା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଖାପାଖି 2ରୁ 4 ତାରିଖ ପର୍ଯ୍ୟନ୍ତ ବର୍ଷାର ନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣି।